କୋଭିଡ କଟକଣା ଭିତରେ ବରଗଡ଼ରେ ନିରାଡମ୍ବର ଭାବରେ ପାଳନ ହୋଇଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଘରେ ଘରେ ସମସ୍ତେ ନୂଆ ଖାଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ଯଦିଓ ସରକାର ନୂଆଖାଇ ପର୍ବକୁ କଟକଣା କରିଛନ୍ତି, କିନ୍ତୁ ଯେଉଁ ଗୁଡ଼ିଶିରାର ଛୋଟ ଛୋଟ ଛୁଆମାନେ କିଭଳି ସେଲିବ୍ରେସନ୍ କରୁଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। ନୂଆଖାଇ ପର୍ବକୁ କିଭଳି ଭାବରେ ତୁମେ ସେଲିବ୍ରେସନ୍ କରୁଛ?
ନୂଆଖାଇ ବର୍ଷକ ଥରେ ଆସି, ଯେନ୍ଟାକି ଆମେ ସବୁଦିନ ଲାଗି ଟାକିଥିସୁଁ, ଆଉ ଗାଁକେ ଆମେ ଜଲ୍ଦି ଆସିକରି ବହୁତ ମଜା କରସୁଁ ଆମେ ସଭେ। ଆଉ ଇଥର କୋରୋନା ଲାଗି ସରକାରର ଯେନ୍ଟା କହିଛନ୍ ସେଟା ଆମେ ସବୁ ମାନୁଛୁଁ, ଆଉ ଇହାଦେ ଆମେ ଟିକେ ପ୍ରିକସନ୍ ନେମା, ତେବେ ଯାକି ଆମେ କୋରୋନାର ଲଢ଼ାଇନୁ ଜିତି ପାରମା।
ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ତ ଏଇ ନୂଆଖାଇ। ଆମେ ବହୁତ ତାର ମାନେ ସବୁ ବର୍ଷ ଟାକି ଦିସୁଁ ଏଇ ଦିନଟା କେବେ ହେବା ବୋଲି, କାରଣ ଏଇଟା ଆମର ପ୍ରତି ଓଡ଼ିଆମାନଙ୍କର ଲାଗି ତାର ମାନେ ଆମର ଲାଗି ଗୋଟେ ବହୁତ ବଡ଼ ଦିନଟେ। ସବ ମିଶିକରି ନୂଆ ଖାଏସୁଁ। ଲେକିନ୍ ଏଇଟା ତ କୋରୋନା ମହାମାରୀ ଯେନ୍ ଚାଲିଛେ, ସରକାରଙ୍କ କଟକଣା ଯେନ୍ କରିଛନ୍, ସେ ସବୁ ନିୟମକେ ଆମେ ଲାଗୁ କରିଛୁଁ, ସବୁ ନିୟମକେ ଆମେ ପାଳନ କରୁଛୁଁ।
ନିଶ୍ଚିତ ରୂପରେ ଶୁଣୁଥିଲେ ଛୋଟ ଛୋଟ ଛୁଆମାନେ କିଭଳି ତାଙ୍କର ନୂଆଖାଇ ପର୍ବକୁ ପାଳନ କରୁଛନ୍ତି। ତ ଗୁଡ଼ିଶିରାର ବଡ଼ ପରିବାର ଦାସ ପରିବାର, ତାଙ୍କର କିଛି ମହିଳାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ ମ୍ୟାଡ଼ାମ୍, ଆଜି ନୂଆଖାଇର ଅଭିନନ୍ଦନ ଜଣାଇବି, ଆଉ ନୂଆଖାଇ ପର୍ବ କରୋନା କଟକଣା ଭିତରେ ଆପଣ କିଭଳି ପାଳନ କରୁଛନ୍ତି?
ନୂଆଖାଇ ପର୍ବ ଏନ୍ତା ତିହାରଟେ ଆମେ ବର୍ଷେ ଧରିକି ତାକିଥିସୁଁ, କିନ୍ତୁ ଏଇଥର ନୂଆଖାଇ ଆଉ ଅଲଗା ଥର ନୂଆଖାଇ ଭିତରେ ବହୁତ ତଫାତ ଅଛି। ଏଥର ଗାଁ ଭିତରେ ଛାଡ଼ି ଛାଡ଼ି ଯାଉଛେ, କାହିଁକିନା କରୋନାର ଯେନ୍ ମହାମାରୀର ଇଫେକ୍ଟ ଅଛି, ସେଥିଲାଗି ସମସ୍ତେ ବହୁତ ଲୋକ ନାଇଁ ବି ଆସି ଡିଷ୍ଟାନ୍ସିଂ ରଖବାକେ।
ତ କାଣା କହିବେ, ଆଜିକା ଘରେ ଆପଣଙ୍କର କାଣା ସ୍ପେଶିଆଲ ରୋଷେଇ କରିଛନ୍, ଯେହେତୁ ଆଜ ଗୋଟେ ନ ଆପଣ ନୂଆ ଖାଉଛନ୍?
ହଁ, ଆମେ ଘରେ ଆଜି ପନିର ତରକାରୀ, ଛତି ତରକାରୀ, ମିକ୍ସ ତରକାରୀ, ଆମ୍ବିଳ, ଡାଲି, ମିଠା ଭାତ, ଲୁଚି, ପିଠା ମଣ୍ଡା ସବୁ ହେଇଛେ, କ୍ଷୀରି ହେଇଛେ। ଆମେ ସମସ୍ତେ ଗୁଡ଼ିଶିରାରେ ଆମେ ସମସ୍ତେ ମିଶିକିରି କାକା ଘର ଅଛନ୍, ସମସ୍ତେ ଖାଇସୁଁ ଏକା ସାଙ୍ଗେ। ଆମେ ବରଗଡ଼ରେ ରହିସୁଁ ଆଉ ନୂଆଖାଇ ହେଉଛି ଆମର ବଡ଼ ପର୍ବ ଏ, ସେଥିର୍ଲାଗି ଆମେ ଖୁସିରେ ଆଇସୁଁ ଆଉ ଟାକିଥିସୁଁ, ତାମାନେ ବର୍ଷଟାକର ଏଇଟା ପର୍ବ ଏ।
ଏ ନୂଆଖାଇଟା, ଏଇ ନୂଆଖାଇ ପର୍ବରେ କ'ଣ ହୁଏ କି ଭାଇ ଭାଇମାନଙ୍କର ଭିତରେ ଗୋଟେ ଏକତା ସ୍ଥାପନ ହୁଏ। ଗାଁରେ ସମସ୍ତଙ୍କ ଭିତରେ ଗୋଟେ ତାମାନେ ସୁନ୍ଦର ସାମଞ୍ଜସ୍ୟ ତିଆରି ହୁଏ। ଆଉ ଯେଉଁ ପରିବାର ଯେଉଁ ଆମେ ଅଛୁ, ଯେତେବେଳେ ଆମେ ଫାଷ୍ଟ ତାମାନେ ସମଲେଇଙ୍କ ପୂଜା କରୁ, ସମଲେଇ ଦିନ ଧାର୍ଯ୍ୟ କରାହୁଏ। ସମ୍ବଲପୁରରେ ତାମାନେ ଏଇଟା କରାହୁଏ। ଫାଷ୍ଟ ନୂଆ ଚାଉଳର, ନୂଆ ଧାନର ନୂଆ ଚାଉଳ ତିଆରି ହୁଏ ଆଉ କଢ଼ାଇ କରି ସେଇଠି ପୂଜା ହୁଏ। ଆଉ ସେଇ ଚାଉଳ ଯେତେବେଳେ ସମ୍ବଲପୁରରେ ହୁଏ ଆମର ଇଷ୍ଟ ଦେବୀ ସମଲେଶ୍ୱରୀଙ୍କ ପରେ, ତାପରେ ପ୍ରତି ଗାଁରେ ସବୁ ଘରେ ଘରେ ତାମାନେ ଆମେ ମନ୍ଦିରରେ ପୂଜା କରୁ, ମାଆଙ୍କୁ ଠାକୁରଙ୍କୁ ପୂଜା କରୁ। ତାପରେ ପ୍ରତି ଘରେ ଘରେ ତାମାନେ ପୂଜା ହୁଏ, ଲକ୍ଷ୍ମୀ ଠାକୁରାଣୀଙ୍କୁ ନୂଆ ଚାଉଳ ଏଇଟା କରାହୁଏ ସବୁ। ଆଉ ଏଇଥିରେ ଏମିତି ଏକତା ହୁଏ ଯେ ଯେତେ ବି ଆମେ ପୁଅ ବୋହୂ ଥିବେ, ଦୂର ଦୂରାନ୍ତରୁ ତାମାନେ ଭାଇମାନେ ଘରକୁ ଫେରି ଆସନ୍ତି ନୂଆ ଖାଇବା ପାଇଁ। ଏଇ ଗୋଟେ ସୁଖର ଗୋଟେ ଆନନ୍ଦର ଲହରୀ ପରିବାରରେ ତାମାନେ ଛୁଟିଯାଏ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ପାଳନ କରୁଛନ୍ତି, ଯଦିଓ ଉତ୍ସାହ ନାହିଁ କିନ୍ତୁ ପରମ୍ପରାକୁ ବଜାୟ ରଖିଛନ୍ତି। ବରଗଡ଼ ଗୁଡ଼ିଶିରା ଗାଁରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।